ଉମରକୋଟ ଥାନା ଅନ୍ତର୍ଗତ ପୋଡ଼ାଗଡ଼ରେ ଅନୁଷ୍ଠିତ ହୋଇଯାଇଛି ଐତିହାସିକ ମଣ୍ଡେଇ। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ତଥା ଆଖପାଖ ଅଞ୍ଚଳର ଅନେକ ସ୍ଥାନରୁ ଲାଠି, କୁଶି ଇତ୍ୟାଦି ଆସିଥାଏ। ସେଠାକାର ସ୍ଥାନୀୟ ବାସିନ୍ଦାମାନେ ତଥା ଶିରା ପୂଜାରୀମାନେ ସେମାନଙ୍କୁ ନାନା ପ୍ରକାର ପୂଜାର୍ଚ୍ଚନା ତଥା ଅଭିନନ୍ଦନ କରି ଆଣିଥାନ୍ତି। ବର୍ଷ ସାରା ଅଞ୍ଚଳର ସମସ୍ତେ କିପରି ଭଲରେ ରହିବେ ତଥା ଚାଷ କିପରି ଭଲରେ ହେବ ଇତ୍ୟାଦି ଶୁଭ ମନାସିଥାନ୍ତି। ଏ ଅଞ୍ଚଳର ଏହା ଏକ ବଡ଼ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା କେଉଁ ଆବାହମାନ କାଳରୁ ଚଳି ଆସୁଥିବା ବେଳେ ପ୍ରାୟ ଗବେଷକମାନଙ୍କ ମତରେ ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଇତିହାସରେ ଏହା ବର୍ଣ୍ଣିତ। ନଳବଂଶର ରାଜାମାନେ ରାଜୁତି କରିବା ସମୟରେ କେହି କେହି ବୈଷ୍ଣବ ମତବାଦର ଥିଲେ। ସେ ସମୟରେ ବିଷ୍ଣୁଙ୍କ କିଛି ମୂର୍ତ୍ତି ତଥା କାଳକ୍ରମେ ସେମାନଙ୍କ ମଧ୍ୟରୁ କେତେକ ଶୈବ ଧର୍ମାବଲମ୍ବୀ ଥିଲେ। ସେମାନଙ୍କ ସମୟରେ ପାପଡ଼ାହାଣ୍ଡିଠୁ ଆରମ୍ଭ କରି କୁନ୍ଦେଇ ପର୍ଯ୍ୟନ୍ତ ଅନେକ ଶୈବପୀଠ ସବୁ ଦେଖିବାକୁ ମିଳେ। ଏଠାରେ ପ୍ରତିବର୍ଷ ମାଘ ମାସରେ ମେଳା ଲାଗେ ଏବଂ 3 ଦିନ ବ୍ୟାପୀ ଏହି ମେଳା ଚାଲେ। ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି।
ଆଜି ପୋଡ଼ାଗଡ଼ ଐତିହାସିକ ମଣ୍ଡେଇ, ଏହି ମଣ୍ଡେଇ ବର୍ତ୍ତମାନର ମଣ୍ଡେଇ ନୁହଁ, ଅନାଦି କାଳରୁ ଇତିହାସ ବହନ କରି ଆସୁଥିବା ଏହି ପୋଡ଼ାଗଡ଼ ମଣ୍ଡେଇ ଏଇଟା ଏଇ ଅଞ୍ଚଳର ଆଦିବାସୀ ଜନଜାତି ଭାଇ ଭଉଣୀମାନଙ୍କର ବିଶ୍ୱାସ ଏବଂ ପରମ୍ପରାର ମଣ୍ଡେଇ। ଏହା ଦୀର୍ଘ ଦିନ ଧରି ଏହି ମଣ୍ଡେଇ ଅନୁଷ୍ଠିତ ହୋଇ ଆସୁଛି। ଆମେ ସମସ୍ତେ ବିଶ୍ୱାସ କରୁ ଏହି ଅଞ୍ଚଳର ଦେବାଦେବୀ ଏବଂ ସେମାନଙ୍କୁ ଭରସା କରିଥାଉ। ତେଣୁ ଏହି ମଣ୍ଡେଇ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ବର୍ତ୍ତମାନ ଏହି ମଣ୍ଡେଇରେ ଆମେ ଯେତେ ବି ଲୋକ ଆସିଛେ, ସମସ୍ତେ ଏହି ମଣ୍ଡେଇ ଉପଭୋଗ କରୁଛେ। ଏବଂ ଅନ୍ୟ କଥା କହିବାକୁ ଗଲେ ଏହି ମଣ୍ଡେଇକୁ ବା ଏହି ପୋଡ଼ାଗଡ଼ ଅଞ୍ଚଳକୁ ଆମେ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଗଣିତ ହେଇଛି। ଏହାକୁ କେମିତି ଆଗାମୀ ଦିନରେ ଉନ୍ନତ କରାହେବ, ସେଥିପାଇଁ ନିଶ୍ଚିତ ଭାବରେ ଆମମାନଙ୍କର ଚେଷ୍ଟା ରହିବ। ଏହି ଅଞ୍ଚଳ ଏହି ଇତିହାସକୁ ବହନ କରି ଆସୁଛି, ତେଣୁ ଆମର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି ଏହି ମଣ୍ଡେଇକୁ ଆମେ ସୁରୁଖୁରୁରେ ସମାପନ କରି ପର୍ଯ୍ୟଟନ ସ୍ଥଳୀ ଭାବରେ ଏହି ପୋଡ଼ାଗଡ଼କୁ ଆମ ସମସ୍ତଙ୍କର ଆଶା ଭରସା ରହିଛି ଏବଂ ଏହାକୁ ବିକାଶ କରାଯିବ।
ଏଇଟା କେତେ ଦିନ ହେଲାଣି ଏ ମଣ୍ଡେଇ ଚାଲିବ, କେତେ ଦିନ ଧରି ଚାଲିବ?
ନିଶ୍ଚିତ ଭାବରେ ଏହା ଅତି କମ୍ରେ 3 ଦିନ ଧରି ଏହି ମଣ୍ଡେଇ ଅନୁଷ୍ଠିତ ହେଉଛି। ତେଣୁ ଏଥିରେ ସମଗ୍ର ଅଞ୍ଚଳର ଲୋକ ସବୁ ଆସନ୍ତି ନିଜ ନିଜର ବିଶ୍ୱାସ ନେଇକି ଏବଂ ଆଶୀର୍ବାଦ ନେଇକି ଯାଆନ୍ତି ଏବଂ ଭବିଷ୍ୟତରେ ସେମାନେ କେମିତି ଭଲରେ ରହିବେ, ଦେହ ବା ଭଲରେ ରହିବ, ନିଜ ପିଲା ଛୁଆଙ୍କର ଦେହ ଭଲରେ ରହିବ ଏବଂ ଆମେ ଆଗାମୀ ଦିନରେ କେମିତି ବିକାଶ କରିପାରିବା, ସେଥିପାଇଁ ଆମମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ରହିବ। ଏହା ହେଉଛି ଏହି ମଣ୍ଡିର ତାତ୍ପର୍ଯ୍ୟ।
ଉମରକୋଟରୁ ସୁଶୀଲ କୁମାର ପରିଜାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।